ଲାଗିଛି। ଏବେ ଯିବା ବାମ ପଟକୁ। ବାମ ପଟ ଦେଖନ୍ତୁ, ଗୋଟେ ବଡ଼ ପଥର ଥିଲା, ବଡ଼ ପଥର ବି।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଜାଣିବା ଗାଡ଼ିକୁ ଠିକ୍ ଭାବରେ ରିଭର୍ସ କିପରି କରିପାରିବେ। କାହିଁକିନା ମୁଁ ବହୁତ ଡ୍ରାଇଭରଙ୍କୁ ଦେଖିଛି, ଯେଉଁମାନେ ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ସେମାନେ ଗୋଟିଏ ଜାଗାରେ ଲଗେଇବା ପାଇଁ 4ରୁ 5 ଥର ଏପରି ଆଗ ପଛ ଆଗ ପଛ କରନ୍ତି ଓ ଠିକ୍ ଜାଗାରେ ଲଗେଇ ପାରନ୍ତି ନାହିଁ। ଏହାର କାରଣ କ'ଣ ହେଇପାରେ? ଆପଣ ଗାଡ଼ିକୁ ଠିକ୍ ଭାବରେ ରିଭର୍ସ କରିକି ଠିକ୍ ପଏଣ୍ଟ ଜାଗାରେ କିପରି ଲଗେଇ ପାରିବେ ଗୋଟିଏ ଥରରେ ବିନା ହେଲ୍ପରରେ? କାହିଁକିନା ଆପଣମାନେ ତ ଜାଣନ୍ତି, ଆଜିକାଲି ପ୍ରାୟ ହେଲ୍ପର ରହୁନାହାନ୍ତି ଆଉ ଡ୍ରାଇଭରକୁ ନିଜେ ନିଜେ ହିଁ ବ୍ୟାକ୍ କରିବାକୁ ପଡ଼ିଥାଏ। ବା ଆପଣ ଯେତେବେଳେ କୌଣସି ନୂଆ ଜାଗାକୁ ଯାଉଛନ୍ତି, ଗୋଟିଏ ନୂଆ ଜାଗାକୁ ଦେଖିକି ଆପଣ କିପରି ଅନୁମାନ ଲଗେଇ ପାରିବେ ଯେ ଆପଣଙ୍କର ଗାଡ଼ି ସେ ଜାଗାରେ ଯାଇପାରିବ ନା ନାହିଁ, ତା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ବା ଆପଣ ଯେତେବେଳେ ଗାଡ଼ିକୁ ରିଭର୍ସ କରୁଛନ୍ତି, ରିଭର୍ସ କରିବା ପୂର୍ବରୁ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ନଚେତ ଆପଣ ଠିକ୍ ଜାଗାରେ ଗାଡ଼ିକୁ ଗୋଟିଏ ଥରେ ଲଗେଇ ପାରିବେ ନାହିଁ। ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ଗାଡ଼ିକୁ ରିଭର୍ସ କରୁଛନ୍ତି ବା ଏକା ଏକା, ଆପଣଙ୍କ ସାଥିରେ କେହି ନାହାନ୍ତି, ଆପଣ ଯଦି ଏକୁଟିଆ ରିଭର୍ସ କରୁଛନ୍ତି ଗାଡ଼ିକୁ, କୌଣସି ଟାଉନ ଜାଗାରେ ହେଉ କିମ୍ବା ଫାଙ୍କା ଜାଗାରେ ହେଉ, ଗାଡ଼ିକୁ ସଦାବେଳେ ସ୍ଲୋ ମୋସନ ଦ୍ୱାରା ହିଁ ଗାଡ଼ିକୁ ରିଭର୍ସ କରନ୍ତୁ। ଏକ୍ସିଲେଟର ଜମା ହାଇ କରନ୍ତୁ ନାହିଁ। କାରଣ ରିଭର୍ସ କଲା ସମୟରେ ଆମକୁ କେବଳ ଗାଡ଼ିର ଦୁଇ ପାର୍ଶ୍ୱ ହିଁ ଦେଖାଯାଇଥାଏ, ଯାହା ମିରର ମାଧ୍ୟମରେ, ଗାଡ଼ି ପଛରେ ଦେଖାଯାଇନଥାଏ। ଏହାଦ୍ୱାରା କ'ଣ ହେଇଥାଏ କି ଆପଣ ରିଭର୍ସ କଲା ସମୟରେ ଯଦି କୌଣସି ଗାଡ଼ି ଆସିଥାଏ ବା ଜାଣିବାକୁ ପାଇଥାଏ ଗାଡ଼ିଟି ରିଭର୍ସ କରୁଛି, ସିଏ ତାର ସ୍ଲୋ କରିଥାଏ ବା ହର୍ନ ଦ୍ୱାରା ସିଗ୍ନାଲ ଦେଇଥାଏ, ଯାହାଦ୍ୱାରା କି ଆପଣ ସତର୍କ ହେଇପାରିବେ। ଯଦି ଆପଣ ହାଇ ଏକ୍ସିଲେଟରରେ ଯଦି ସ୍ପିଡରେ ରିଭର୍ସ କରିବେ, ତାହେଲେ ପଛରେ ଆସୁଥିବା ଗାଡ଼ି ମଟର ପାଇଁ ବହୁତ ବିପଦ ହେଇପାରେ। ଗାଡ଼ି ମଟର ତ ଛାଡ଼ନ୍ତୁ, ସେମାନେ ହର୍ନ ଦେଇଦେବେ, ପଶୁ ପକ୍ଷୀମାନେ କ'ଣ ଜାଣନ୍ତି? ଧୀରେ ସ୍ଥିରେ ରିଭର୍ସ କରିବା ଦ୍ୱାରା ସେମାନେ ବି ପାସ୍ ହେଇଯିବେ, ଆପଣ ବି ଠିକ୍ ଜାଗାରେ ଯାଇପାରିବେ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଗାଡ଼ିକୁ ରିଭର୍ସ କରୁଛନ୍ତି, ପ୍ରଥମେ ଦୁଇ ପଟ ମିରରକୁ ଠିକ୍ ଭାବରେ ଆଡ଼ଜଷ୍ଟ କରିନେବେ। କାହିଁକିନା ଆମେ ଯେତେବେଳେ ସାମ୍ନାକୁ ଦେଖି ଗାଡ଼ି ଚଲାଉଥାଉ, ଦୁଇ ଆଖି ହେଲେ ଚଳିବ। ଯେତେବେଳେ ରିଭର୍ସ କରିକି ଆମେ ଗାଡ଼ି ଚଲେଇବା, ଚାରି ଆଖି ନହେଲେ ଆମେ ଚଲେଇ ପାରିବା ନାହିଁ। ଦେଖନ୍ତୁ, ଇଏ ହେଉଛି ମୋର right side mirror. Right side ମିରରକୁ ଆପଣ ଡାଲାର ବାହାର ପାର୍ଶ୍ୱ ହିଁ ଦେଖିପାରିବେ। ଏ ହେଉଛି ଆର left side mirror. Left side ମିରରକୁ ଦେଖିଲେ ଡାଲାର ବାହାର ପାର୍ଶ୍ୱ ହିଁ ଦେଖିପାରିବେ। ଏ ଯେଉଁ ଲେଫ୍ଟ ସାଇଡ୍ ଓ ରାଇଟ୍ ସାଇଡ୍ ମିରର ମଧ୍ୟରେ ଆମର ଯେଉଁ ଡାଲା ଅଛି, ସେ ଡାଲା ମଝିରେ ମଝିରେ ଯଦି କେହି ରହିଯାଏ ବା କିଏ ଛିଡ଼ା ହେଇଯାଏ, ତାହା ଆମକୁ ଦେଖାଯାଇ ନଥାଏ। ତେଣୁକରି ବାରମ୍ବାର ଯେଉଁଠି ସନ୍ଦେହ ହେଉଛି, ତଳକୁ ଓହ୍ଲେଇକି ଦେଖିବା ପାଇଁ ଚେଷ୍ଟା କରିବେ, ତାପରେ ଗାଡ଼ିକୁ ରିଭର୍ସ କରିବେ। ପ୍ରଥମେ ରିଭର୍ସ କରିବା ପୂର୍ବରୁ ଏ ଯେଉଁ ମିରର ଦେଖୁଛନ୍ତି, ସଦାବେଳେ ଚେଷ୍ଟା କରିବେ ଯେକୌଣସି ଗାଡ଼ିର ପଛର ଟାୟାର ଦେଖିବା ପାଇଁ ବା ପଛ ଚକାକୁ ଦେଖିବା ପାଇଁ। ଯଦି ଡାଲାକୁ ଦେଖି ବ୍ୟାକ୍ କରିବେ, ତାହେଲେ ଗାଡ଼ିଟି ଆପଣ ଠିକ୍ ଜାଗାରେ ଲଗେଇ ପାରିବେ ନାହିଁ। ଯଦି ପଛ ଟାୟାରକୁ ଅନୁମାନ କରି ଗାଡ଼ି ଚଲେଇବେ, ତାହେଲେ ଆପଣ ଠିକ୍ ଜାଗାରେ ଗାଡ଼ି ଲଗେଇ ପାରିବେ। ବାମ ପଟ ସାଇଡ୍ ମିରର ବି ଆପଣ ଯଦି ଡାଲାକୁ ଅନୁମାନ କରି ଗାଡ଼ି ଚଲେଇବେ, ତାହେଲେ ଆପଣ ଠିକ୍ ଜାଗାରେ ଲଗେଇ ପାରିବେ ନାହିଁ। ବାମ ପଟ ହଉ କିମ୍ବା ଡାହାଣ ପଟ ହଉ, ଆପଣ ସଦାବେଳେ ଗାଡ଼ିର ଚକାକୁ ଅନୁମାନ କରିବେ, ଯାହାଦ୍ୱାରା କି ଗାଡ଼ିଟା ଆପଣ ରାସ୍ତାରେ ବାହାରେ ଯାଉଛି କି ରାସ୍ତାର ଭିତରେ ଯାଉଛି, ଆପଣ ଜାଣିପାରିବେ। ଯଦି ସନ୍ଦେହ ହେଉଛି, ତାହେଲେ ବାରମ୍ବାର ତଳକୁ ଯାଇକି ଦେଖିପାରିବେ। ଡ୍ରାଇଭିଂ ଏକା, କିନ୍ତୁ ସମସ୍ତଙ୍କର ରିଭର୍ସ କରିବା ଶୈଳୀ ଟିକେ ଅଲଗା ଅଲଗା। କାହିଁକିନା ମୁଁ ବହୁ ଡ୍ରାଇଭରଙ୍କୁ ଦେଖିଛି, କେତେ ଗୁଡ଼ିଏ ଡ୍ରାଇଭର ଅଛନ୍ତି କେବଳ ଯାହା ରାଇଟ୍ ସାଇଡ୍ ଓ ଲେଫ୍ଟ ସାଇଡ୍ ମିରରକୁ ଦେଖିକି ସେମାନେ ବ୍ୟାକ୍ କରିବେ ଆଉ ବାହାରକୁ ମୁଣ୍ଡ କାଢ଼ିବେନି। ଆଉ କେତେ ଗୁଡ଼ିଏ ଡ୍ରାଇଭର ଅଛନ୍ତି, ଏପରି ମୁଣ୍ଡ କାଢ଼ିକି ବ୍ୟାକ୍ କରିବେ। ଆଉ କେତେ ଗୁଡ଼ିଏ ଡ୍ରାଇଭର ଅଛନ୍ତି, ଏପରି ଡୋର୍ ଖୋଲିବେ ଆଉ ଡୋର୍ ଖୋଲିକି ଏପରି ମୁଣ୍ଡ କାଢ଼ିକି ବାହାରକୁ ବ୍ୟାକ୍ କରିବେ। ଆପଣଙ୍କୁ କୋଉଟା ଠିକ୍ ଲାଗୁଛି ବ୍ୟାକ୍ କରିବା ପାଇଁ, କୋଉଟା ସୁବିଧା ହେଉଛି? ଯଦି ମୁଁ କହିବି ସେଫ୍ଟି ବିଷୟରେ ଚିନ୍ତା କରିକି, ତାହେଲେ ବାହାରକୁ ମୁଣ୍ଡ କାଢ଼ିବା ଆଉ ଦରକାର ନାହିଁ। ମିରର ଦେଖି ଆପଣ ଚଲେଇ ପାରିବେ। ଯଦି କୌଣସି ଜାଗାରେ ସନ୍ଦେହ ହେଲା, ତାହେଲେ ଅଳ୍ପ ଟିକେ ମୁଣ୍ଡ ବାହାରକୁ କାଢ଼ିପାରିବେ।
ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ଗୋଟେ ଫାଙ୍କା ଜାଗାରେ ଅଛି ଆଉ ପଡ଼ିଆରେ ବି ଅଛି। ଆକୁ ଆମେ ବ୍ୟାକ୍ କରିକି ଦେଖିବା। ବହୁତ ସାରା ଗାଡ଼ିର ଚକା ଚିହ୍ନ ବି ପଡ଼ିଛି। ଯଦି ଆପଣ କୌଣସି ଗାଡ଼ିର ଗୋଟିଏ ଚକା ଚିହ୍ନରେ ବି ଯାଆନ୍ତି, ଠିକ୍ ଜାଗାରେ ଯାଇପାରିବ। କିନ୍ତୁ ଆପଣ କୌଣସି ଯଦି ନୂଆ ଜାଗାକୁ ଯିବେ ବା କିପରି ଜାଣିବେ ଆପଣଙ୍କ ଗାଡ଼ି ଯାଇପାରିବ ନା ନାହିଁ? ଦେଖନ୍ତୁ, ସାମ୍ନାରେ ଦୁଇଟା ପଥର ଅଛି। ସେ ପଥରର ଦୂରତା ଯାହା ହେଲେ ବି 8 ଫୁଟ ପାଖାପାଖି ହେବ ମୋ ଅନୁମାନରେ। ଏ ଭିତରେ ଆମ ଗାଡ଼ି ଅତି ସହଜରେ ପାସ୍ କରିପାରିବ ଆଉ କିଛି ଜାଗା ବି ବଞ୍ଚିବ। ଆମେ ଚିହ୍ନ ଦେବା ପାଇଁ ଗୋଟେ ଛୋଟିଆ ପଥରଟି ଆଣିବା ଆଉ ଗାଡ଼ି ଯେତିକି ବାଟରେ ଆମେ ପାସ୍ କରିପାରିବ, ଆମେ ସେ ପଥରଟାକୁ ଚିହ୍ନ ଦେଇଦେବା। ଦେଖନ୍ତୁ, ଗୋଟିଏ ଫୁଟ ଛାଡ଼ିକି ମୁଁ ପଥରଟିକୁ ରଖିଦେଇଛି। ବର୍ତ୍ତମାନ ଏ ଛୋଟିଆ ପଥର ଆଉ ଯେଉଁ ଦେଖିପାରୁଛନ୍ତି ବଡ଼ ପଥର, ଆରି ମଝିଆ ମଝି ଆମ ଗାଡ଼ିଟିକୁ ନେବା, ଯେପରି ପୁରା ସେମ୍ ସେମ୍ରେ ଯିବ, ବେଶୀ ଜାଗା ବଞ୍ଚିବ ନାହିଁ କି ପଥର ଉପରେ ଚଢ଼ିବ ନାହିଁ। ଏ ଦୂରରେ ଅଛି ଗାଡ଼ି। ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ଏବେ ନ୍ୟୁଟ୍ରାଲ କରିକି ଷ୍ଟାର୍ଟ ମାରିବା, ବ୍ରେକ୍ ଗିୟର ଲଗେଇବା। ବ୍ରେକ୍ ଗିୟର ଲଗେଇକି ଆପଣଙ୍କୁ ପୂର୍ବରୁ କହିଥିଲି, ଯେକୌଣସି ସମୟରେ ବି ଆପଣ ଗାଡ଼ି ବ୍ୟାକ୍ କରିବେ, ଧୀରେ ଧୀରେ ବ୍ୟାକ୍ କରିବେ। ଡାହାଣ ସାଇଡ଼୍ ମିରର ହଉ କିମ୍ବା ବାମ ସାଇଡ଼୍ ମିରର ହଉ, ଗାଡ଼ିର ଚକାକୁ ହିଁ ଦେଖିବେ। ମୁଁ ଯେଉଁ ଅନୁମାନରେ ପଥରଟି ଲଗେଇଛି, କେବଳ ଡାହାଣ ସାଇଡ଼୍ ହିଁ ଅନୁମାନ କରିକି ଗାଡ଼ି ନେଇପାରିବି। ବାମ ସାଇଡ଼୍ ଦେଖିବା ଦରକାର ନାହିଁ। ବାମ ସାଇଡ଼୍ଟି ଠିକ୍ ତାର ଜାଗାରେ ଯିବ। ମୋତେ ତ ସହଯୋଗ କରିବାକୁ କେହି ମୋ ପାଖରେ ନାହାନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ ଏକା ଏକା ବନାଉଛି। ଯଦି ପାଖରେ ଜଣେ କିଏ ଥାନ୍ତା, ତାହେଲେ ଭିଡ଼ିଓଟି ଆଉ ଟିକେ ଭଲ ହେଇଥାନ୍ତା। ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲେଣି ସେ ପଥର ପାଖାପାଖି। ମିରରରେ ଦେଖନ୍ତୁ। ଦେଖିପାରିଲେ? କ୍ଲିଅର ଦେଖାଯାଉନି। ଗାଡ଼ି ତଳକୁ ଓହ୍ଲେଇକି ଯାଇକି ଦେଖିବା ଆମ ଗାଡ଼ିଟି କେଉଁ ସିଧା ଅଛି, ପଥର ଉପରେ ଅଛି କି ଚଢ଼ି ଯାଇଛି। ଦେଖନ୍ତୁ, ଯେଉଁ ଛୋଟିଆ ପଥରଟି ରଖିଥିଲି, ମୋ ଡାହାଣ ସାଇଡ଼ରେ ରଖିଥିଲି, ଦେଖନ୍ତୁ। ଆଉ ପଛ ଟାୟାରକୁ ଦେଖନ୍ତୁ, କିପରି ପୁରା ସୁତା ସୂତାରେ ଅଛି, ଲାଗିଛି। ଏବେ ଯିବା ବାମ ପଟକୁ। ବାମ ପଟ ଦେଖନ୍ତୁ, ଗୋଟେ ବଡ଼ ପଥର ଥିଲା। ବଡ଼ ପଥର ବି ଟାୟାରକୁ ଟଚ୍ କରିନି।
ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।